ବୈଶାଖୀ ତ ପ୍ରଚଣ୍ଡ ଗ୍ରୀଷ୍ମରେ କୃଷ୍ଣଚୂଡ଼ା ଫୁଲ ଫୁଟେ। ତେଣୁ ଯେଉଁ ପ୍ରତିଭାମାନେ ସବୁ ଜନ୍ମ ନିଅନ୍ତି, ପ୍ରଚଣ୍ଡ ସାଧନା ଭିତରେ, ଜୀବନର ଉତ୍ତାପ ଭିତରେ ଝାଉଁଳି ନ ପଡ଼ି ସେମାନେ ପଲ୍ଲବିତ ହୁଅନ୍ତି। ସେଇଭଳି ତିନୋଟି ପ୍ରତିଭାକୁ, ଦୁଇଟି ପ୍ରତିଭାକୁ ଆଜି ସୁଯୋଗ ମିଳିଲା ମୋତେ ସମ୍ବର୍ଦ୍ଧନା ଦେବା ପାଇଁ। ଜଣେ ହେଲେ ଆପଣଙ୍କର ଅଚ୍ୟୁତ ସାମନ୍ତ, ଆଉ ଜଣେ ହେଲେ ପ୍ରଶାନ୍ତ ନନ୍ଦ। ଫିଲ୍ମ ଜଗତରେ ନାଁ କରିକିରି ହାଉସ୍ ଅଫ୍ ଲର୍ଡ଼ସକୁ ଗଲେ, ସାଧନା କରିକିରି ସିଦ୍ଧି ପାଇଲେ। ଅଚ୍ୟୁତ ସାମନ୍ତ, ମୁଁ କହିଥିଲି ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟାଏ ସଂସ୍କୃତ ବିଶ୍ୱବିଦ୍ୟାଳୟ କରିଥିଲେ ପୁରୀରେ। ତାପରେ ବିଜୁବାବୁ ଏଭଳି ଏକ ୟୁନିଭର୍ସିଟି କଲେ ଯେଉଁଟା ଭାରତରେ ନଥିଲା, that is cultural university, ସଂସ୍କୃତି ବିଶ୍ୱବିଦ୍ୟାଳୟ। ଏବାର ନବୀନ ପଟ୍ଟନାୟକ କଲେ, କେହି କରିନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀମାନେ, ସେଇଟା ହେଲା ଓଡ଼ିଆ ଭାଷା ସାହିତ୍ୟର ବିଶ୍ୱବିଦ୍ୟାଳୟ। ଅଚ୍ୟୁତ ସାମନ୍ତ ଯେଉଁଟା କଲେ, ଯେଉଁଟା ମୁଁ ଛାଡ଼ିଦେଲି, କହିପାରିଲିନି ଏ ସଭାରେ, ସେଇଟା ହେଉଛି ସମଗ୍ର ବିଶ୍ୱରେ ପ୍ରଥମ ଓଡ଼ିଆ ଯିଏକି ଆଦିବାସୀମାନଙ୍କ ଉପରେ ଗୋଟେ ବିଶ୍ୱବିଦ୍ୟାଳୟ କଲେ, ସ୍ୱୀକୃତି ଲାଭ କଲା ଏବଂ ଆଦିବାସୀ ପିଲାମାନେ ଘନ ଜଙ୍ଗଲ ଭିତରେ ରହୁଥିବା ମଣିଷରୁ ଆଜି ମହାନ ଦେବତା ରୂପରେ ପୂଜା ପାଇଲେ। ଆମ ଠାକୁର ଜଗନ୍ନାଥ ଯେମିତି ତାଙ୍କୁ ଆଣିକିରି ଅଚ୍ୟୁତ ସାମନ୍ତଙ୍କ ହାତରେ ଧରେଇଥିଲେ। ତେଣୁ ଏତିକି କହିବା ବ୍ୟତୀତ ଆଜିର ବୈଶାଖୀ ସଂସ୍କୃତି, ସାହିତ୍ୟ ଏବଂ ଆଜିର ବୈଶାଖୀର ଚିନ୍ତା ଚେତନା, ଚିନ୍ତା ତା ସହିତ ଚେତନା, କନସିୟସନେସ୍।